ବାବାମାନଙ୍କୁ ଆଦିମ କାଳରୁ ରାଜନୈତିକ ପୃଷ୍ଠପୋଷକତା ମିଳିଆସୁଛି। କୌଣସି ରାଜନୈତିକ ଦଳ ଛାତିରେ ହାତ ରଖି କହିପାରିବନି ଯେ ସେ ତଥାକଥିତ ଧର୍ମଗୁରୁଙ୍କୁ ସହଯୋଗ କରିନି। ତେଣୁ କେବଳ ବିଜେପିକୁ ଏନେଇ ଅଙ୍ଗୁଳି ନିର୍ଦ୍ଦେଶ କରିବା ଠିକ୍ ନୁହେଁ। ବଳାତ୍କାର ମାମଲାରେ ବାବା ରାମ ରହିମ ଗିରଫ ହେବା ପରେ ଏମିତି ବୟାନ ଦେଇଛନ୍ତି ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ।
ରାଜନୈତିକ ପୃଷ୍ଠପୋଷକତା ଆଜି ନୁହେଁ, ବହୁ ପୁରାତନ କାଳରୁ ରହିଆସିଛି। ଖାଲି ବିଜେପି ଦେଉଛି, ଅତୀତରେ କେହି ଦେଇନଥିଲେ? ଅତୀତରେ କେଉଁ ସରକାରୀ ଦଳ ଦେଇନି? ଛାତିରେ ହାତ ଦେଇ କହୁ ତ ଦେଇନି ବୋଲି ଅତୀତରେ।
ସାର୍, ଆପଣଙ୍କ ଦଳ କ'ଣ ଏଥିରୁ ବାଦ ରାଜନୈତିକ ପୃଷ୍ଠପୋଷକତାରୁ?
ମୁଁ ତ ନିଜେ ରାଜନୀତି କରୁଛି, ଆଉ ବାଦ କେମିତି ପଡ଼ିବି? ମୁଁ ବା ନିଜେ ରାଜନୀତି କରୁଛି। ମୁଁ ସେ ନୀତିଶାସ୍ତ୍ରରେ ବିଶ୍ୱାସ କରୁଛି ଏବଂ ଧର୍ମ ମାର୍ଗରେ ଥିବାରୁ ଆଜି ପର୍ଯ୍ୟନ୍ତ ମାଗଣା ମାଗଣା ଏପର୍ଯ୍ୟନ୍ତ ଆସିଛି।